ନା, କଂଗ୍ରେସର ପ୍ରଭାବ ସେତେ ଓଡ଼ିଶାରେ ପଡ଼ିବନି।
ରହିବନି? କାହିଁକି ରହିବନି? କାହିଁକି ସେ
କଂଗ୍ରେସ ଦଳ ହେଲେ କ'ଣ, ରୁଟ୍ ଲେବୁଲରେ ସେମାନେ କାମ ନାହିଁ, ଲୋକଙ୍କ ସହିତ ଲୋକ ସଂସ୍ପର୍ଶରେ ଆସିନାହାନ୍ତି, କାମ ନାହିଁ, ଯାହାଫଳରେ କଂଗ୍ରେସର ମାଇନସରେ ଅଛନ୍ତି ଆଉ।
ତ ବିଜେପି ବିଜେଡ଼ିକୁ ନେଇ କ'ଣ କହିବେ ଓଡ଼ିଶା?
ବିଜେପି ବର୍ତ୍ତମାନ ତ ସବୁଆଡ଼େ ଆଉ।
ସବୁ ନା ଟିକେ ଜୋର।
ସବୁଆଡ଼େ ବର୍ତ୍ତମାନ ବିଜେପି।
ବିଜେପି। ବିଜେଡ଼ି କ'ଣ ଭଲ କାମ କରୁଛି?
କ'ଣ କାମ କରୁଛି, କେଉଁଠି କାମ କରୁଛି, କେଉଁଠି କରୁନାହିଁ, ଲୋକ ଦେଖିକି ଦିଆହେଉଛି।
ପାଣ୍ଡିଆନ ବାବୁଙ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ଏ ବିଦେଶୀ ଶାସନ ହେଇଯିବ ଆଉ କିଛି ଦିନ ପରେ। ବେଶୀ କିଛି କହିବ, ବେଶୀ କିଛି ଆଉ କହିବାକୁ ମାନେ ଇଏ ନାହିଁ।
ଏଇଟା ଆପଣଙ୍କ
ହଁ, ଆମ ଓପିନିଅନ୍ ତ ଆମେ ହଁ।
ବର୍ତ୍ତମାନ କୋଉ ଶାସନ ଚାଲିଛି ଲାଗୁଛି?
ବର୍ତ୍ତମାନ ତ ବିଜେଡ଼ି ଶାସନ ଚାଲିଛି।
ବିଜେଡ଼ି ଶାସନ ଚାଲିଛି। ଆଉ ବିଦେଶୀ ଶାସନ କେତେବେଳେ ହବ?
ଓ, ବିଦେଶୀ ବା ଚାଲିବ, ସେଇଟା ବିଜେଡ଼ି ବୋଲି ପଚାରିଲେ କି? ଏଇଟା ବିଦେଶୀ ପ୍ରକାର ଶାସନ। ନେତା ବସୁଛନ୍ତି କେଉଁଠି, ବିଦେଶୀ ଆସି ବସୁଛନ୍ତି କେଉଁଠି, ଲୋକ ଜାଣିଗଲେଣି ସବୁ।
ଏ ଯୋଉ ଟିକେଟ୍ ଦିଆଯାଇଛି ବବି ବାବୁଙ୍କୁ ନେଇକି ସମ୍ବଲପୁରରେ, ଯୋଉ ଜାଗାରେ ଯାହାର ଫିଲ୍ଡ ନାହିଁ, ଆପଣଙ୍କୁ ତାମିଲନାଡ଼ୁରେ ଛିଡ଼ା କରାଯିବ, ଆପଣ କ'ଣ ସେଠି ଭୋଟ ପାଇବେ?
କେବେ ନୁହେଁ।
ତ ଏ ବବି ବାବୁଙ୍କୁ ନେଇ ସେଠି ଠିଆ କରିବା କାରଣ କ'ଣ? ସେଠି ବିଜେପିକୁ ଜିତେଇବାର ରଣକୌଶଳ।
ଶୁଣନ୍ତୁ, ତାଙ୍କର ନାଇଁ, ଡିଲ୍ ଫିଲ୍ ନୁହେଁ, ତାଙ୍କ ଦଳର ଲିଡର ପାଣ୍ଡିଆନ ଯାହା କହିବେ, ଯୋଉଠି ଯିଏ କହିବ ସେ ସେ ଯୋଉ ସେଇଟା ଆମେ ଆଉ କ'ଣ କହିପାରିବୁ?
ଡିଲ୍ କରିଛନ୍ତି।
ଆମେ ସେଇଟା କହିପାରିବୁନି।
ଟଙ୍କିକିଆ ଚାଉଳକୁ ନେଇକି ଆପଣଙ୍କର ମତ କ'ଣ, ଯେ ସେଇଟା କେନ୍ଦ୍ର ଦଉଛି ନା ରାଜ୍ୟ ଦଉଛି?
ସାଧାରଣ ଲୋକ ସମସ୍ତେ ଜାଣିଛନ୍ତି କେନ୍ଦ୍ର ଦେଉଛି, ଆଉ ରାଜ୍ୟ କେଉଁଠି ଦେଉଛି? କେନ୍ଦ୍ର ଦଉଛି।
ତାଙ୍କର ପୋଷ୍ଟର ବ୍ୟାଗ ମରାଇ ଛପା ହଉଛି।
ମାରୁଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ନାହିଁ ବୋଲି। ଏଇ ବସରେ, ଲକ୍ଷ୍ମୀ ବସରେ ଶଙ୍ଖ ଫୁଙ୍କୁଥିଲେ। ଏ ଯେଉଁ 108 ବସରେ ଲେଖିଥିଲେ ଓଡ଼ିଶା ରାଜ୍ୟ ସରକାର, ମୋଦି ଆଇଲା ପରେ ତାକୁ ଲିଭେଇ ଲେଖିଲେ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା। ତେଣୁ ସେଇଭଳିଆ ଏମାନଙ୍କର ଆଜି ଚାଉଳ କଂଗ୍ରେସ ଦେଇଥିଲା, କଂଗ୍ରେସ ତାକୁ ମାନେ ଇନକ୍ୟାସ୍ କରିପାରିଲାନି, ଲୋକଙ୍କ ପାଖରେ ପହଞ୍ଚି ପାରିଲାନି ଚାଉଳ ଦିଆହେଇଛି ବୋଲି।
ସେତେବେଳେ ଫର୍ଜରୀ ହେଉଥିଲା ଆଉ।
ଯାହାଫଳରେ ଆଜି କଂଗ୍ରେସ ପୋଛି ହେଇଗଲା ଆଉ କ'ଣ।
ତ ଆପଣ କ'ଣ କହିବେ, ମାନେ କଂଗ୍ରେସକୁ କୋଉଠି ନା କୋଉଠି ଭଲ ପାଉଛନ୍ତି ଓଡ଼ିଶାରେ?
ନାଇଁ, ତ ଅଛି, କିନ୍ତୁ
ଆଚ୍ଛା, କଂଗ୍ରେସ ବର୍ତ୍ତମାନ ଦେଶ ପାଇଁ କିଏ ବେଷ୍ଟ, ମୋଦି ନା
ବର୍ତ୍ତମାନ ଦେଶ ପାଇଁ ମୋଦି ବେଷ୍ଟ, ମାନେ ବେଷ୍ଟ ଉପରକୁ ଆଉ କିଛି ୱାର୍ଡ଼ ନାହିଁ।
ନାଇଁ?
ହଁ।
କିନ୍ତୁ ଆଙ୍କ କଥା କଂଗ୍ରେସ ବର୍ତ୍ତମାନ ଫିଟ୍ ନୁହଁ, ଅନଫିଟ୍।
ସେଇଟା ଲୋକ କହିବେ, ଜନସାଧାରଣ କହିବେ କ'ଣ ହେଉଛି କ'ଣ ନାହିଁ, ବୁଝିପାରିଲେ? ତେଣୁ କଂଗ୍ରେସ ଫିଟ୍ ନାହିଁ ଆକ୍ଚୁଆଲି। ଦେଶରେ, ସାରା ପୃଥିବୀରେ ବର୍ତ୍ତମାନ ମୋଦିର ହବା, ଖାଲି ଦେଶ ନୁହେଁ, ସାରା ପୃଥିବୀରେ ମୋଦିର ହବା।
ପୃଥିବୀରେ ତ ମୋଦି।
ପୃଥିବୀରେ।
ଏମିତିକି ପୃଥିବୀର କୋଉ ନେତା ମନ୍ତ୍ରୀ ଯଦି କୋଉ ଦେଶର ଇଲେକ୍ସନ ହେଉଛି, ମୋଦିଙ୍କୁ ନେଇକି
ମୋଦିକି ନିଆ ହେଉଛି, ମାନେ ଆଜିକା ଦେଶ ମାନେ ପୃଥିବୀରେ ବାଇଡେନ ପଛପଟୁ ଡାକି ଯାଉଛି, ମୋଦି ଭାଇ, ମୋଦି ଭାଇ, ହ୍ୟାଣ୍ଡସେକ୍ କରୁଛି ପଛପଟୁ ଡାକିକିନି। କିନ୍ତୁ ଦିନ ଥିଲା ଭାରତକୁ କେହି ଚିହ୍ନି ନଥିଲେ, ଆଜି ମୋଦି ପାଇଁ ସାରା ପୃଥିବୀରେ ମାନେ ଭାରତକୁ ଜାଣି ଯାଇଛନ୍ତି। ଏଇଟା ଗର୍ବ, ଏଇଟା ଆମେ ଗର୍ବର ସହିତ କହିବୁ।